ଅର୍ଚ୍ଚନା ନାଗ ମୋତେ ଫସାଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ଅମରେଶ ଜେନା ବା ବାୟା ଜେନା ଏମିତି କିଛି କଥା କହିଛନ୍ତି। 100%, 100% ସତ, ଅର୍ଚ୍ଚନା ନାଗ ମୋତେ ଫସାଇ ଦେଇଛନ୍ତି। ଅର୍ଚ୍ଚନା ନାଗଙ୍କୁ ପଚାରିଲେ ସେ ସବୁ କହିପାରିବେ। ଦର୍ଶକ ବନ୍ଧୁ, ଏମିତି କିଛି କଥା କହିଛନ୍ତି ବାଇଆ ଜେନା ତଥା ଅମରେଶ ଜେନା।
ଅର୍ଚ୍ଚନା ନାୟକ ଆପଣ?
ଅର୍ଚ୍ଚନା ନାୟକ।
ଆଜ୍ଞା।
ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଶେଷରେ ଯେତେବେଳେ ବନ୍ଧା ହୋଇଛନ୍ତି ବିଜୁ ଜନତା ଦଳର କର୍ପୋରେଟର ଅମରେଶ ଜେନା, ବାଲେଶ୍ୱର ନୀଳଗିରିରୁ ତାଙ୍କୁ ଉଠାଇଛି ଲକ୍ଷ୍ମୀସାଗର ଥାନା ପୋଲିସ। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ବିଜୁ ଜନତା ଦଳର କର୍ପୋରେଟର ଅମରେଶ ଜେନା ଓରଫ ବାଇଆ ଜେନାଙ୍କ ବିରୋଧରେ ଆସିଥିଲା ସାଂଘାତିକ ଅଭିଯୋଗ। ଏନେଇ ପୀଡ଼ିତା ଥାନାରେ ଏତଲା ଦେଇଥିଲେ। ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଯୌନ ନିର୍ଯାତନା ଦେବା ସହ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଥିଲେ। ଏନେଇ ଅମରେଶଙ୍କ ପ୍ରତିକ୍ରିୟା ଆସିନଥିବା ବେଳେ ପୋଲିସ ମାମଲାର ତଦନ୍ତ କରିଥିଲା। ପୋଲିସ କାଲିଠାରୁ 5 ଜଣ ତାର ସହଯୋଗୀଙ୍କୁ ଗିରଫ କରିଥିଲା। ଆଉ ଆଜି ନୀଳଗିରିରୁ ତାଙ୍କୁ ଉଠାଇ ଆଣିଛି ପୋଲିସ। ଏସବୁ ଭିତରେ ଅମରେଶ ଜେନାଙ୍କୁ ଯେତେବେଳେ ଜେଲକୁ ନିଆଯାଉଥିଲା, ଯେତେବେଳେ ଝାରପଡ଼ା ଜେଲକୁ ନିଆଯାଉଥିଲା, ସେତେବେଳେ ଅମରେଶ ଜେନା କହିଲେ, ମୋତେ ଅର୍ଚ୍ଚନା ନାଗ ଫସେଇଛି, 100% ମୋତେ ଅର୍ଚ୍ଚନା ନାଗ ଫସେଇଛି। ମୋତେ ଫସେଇବା ପାଇଁ, ମୋତେ ଗିରଫ କରିବା ପାଇଁ ଅର୍ଚ୍ଚନା ନାଗ 100% ହାତ ରହିଛି। ଅର୍ଚ୍ଚନା ନାଗ ଜାଣିଶୁଣି ମିଛରେ ମୋତେ ଫସେଇ ଦେଇଥିବା ଅମରେଶ ଜେନା କହିଛନ୍ତି। ଆଉ ଅର୍ଚ୍ଚନା ନାଗକୁ ପଚାରିଲେ ସବୁ ସତ ସାମ୍ନାକୁ ଆସିଯିବ। ମୋ ବିରୋଧରେ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ହୋଇଛି ବୋଲି ଅମରେଶ ଜେନା ବା ବାୟା ଜେନା କହିଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।